ରମ୍ଭା ଏନ୍ଏସିରେ ସାମୂହିକ ଶ୍ରମଦାନ ଓ ବଡ଼ଖାନା କାର୍ଯ୍ୟକ୍ରମ। ରମ୍ଭା, ରବିବାର ଦିନ ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ସାମୂହିକ ଶ୍ରମଦାନ ଓ ବଡ଼ଖାନା କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରମ୍ଭା କଲ୍ୟାଣ ମଣ୍ଡପଠାରୁ ଏନ୍ଏସି ପରିସର ପର୍ଯ୍ୟନ୍ତ ସାମୂହିକ ଭାବେ ସଫେଇ କାର୍ଯ୍ୟକ୍ରମ, ଶ୍ରମଦାନ ସହିତ ବହୁବିଧ କାର୍ଯ୍ୟକ୍ରମ ହୋଇଥିଲା। ତତ୍ ସଙ୍ଗେ ସଙ୍ଗେ ପୂର୍ବରୁ ଅନୁଷ୍ଠିତ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ପ୍ରଦାନ ଓ କର୍ମରତ କର୍ମଚାରୀ ଏବଂ ସମସ୍ତ ୱାର୍ଡ କାଉନସିଲର ସଦସ୍ୟ ସଦସ୍ୟା ଖାଦ୍ୟପେୟରେ ସାମିଲ ହୋଇଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ କର୍ମଶାଳାରେ ମୌଳିକ ସୁବିଧା, ସହରକୁ ସଫା ରଖିବା, ରାଜ୍ୟ ସରକାରଙ୍କ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସର୍ବସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଚନାମାଳା, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା କାଳିଆ ତରେଇ ମଞ୍ଚାସୀନ ହୋଇ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଉପସ୍ଥିତ କର୍ମଶାଳା ସୂଚାଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ୱଚ୍ଛ ପରାମର୍ଶଦାତା ଦୀପକ କୁମାର ବିଷୋୟୀ, ଉପସ୍ଥାପକ ଡକ୍ଟର ସରୋଜ ଦାସ ଏବଂ ସହଯୋଗ କମଲ ପାତ୍ର, ଜି ସଙ୍ଗମ ଚୌଧୁରୀ, ପ୍ରେମ ସାହୁ, ସୁକାନ୍ତ ମହାରଣା, ପ୍ରମୋଦିନୀ ମହାରଣା, ପ୍ରବାସିନୀ ନାୟକ, ମିତା ପ୍ରଧାନ, ଶୁଭଶ୍ରୀ ଶତପଥୀ, କେ ଜ୍ୟୋତି ଦୋରା, ମନୋଜ ସେନାପତି, ମନୋଜ ପାଇକରାୟ ଏବଂ ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ସୀମାଚଳ ବାଡ଼ତିଆ, ନାଗରାଜ ଦରେଇ, ନିରଞ୍ଜନ ନାୟକ, ପ୍ରଶାନ୍ତ ନାୟକ, ରଞ୍ଜିତ ନାୟକ ଓ ସ୍ୱଚ୍ଛସାଥୀ ଚାନ୍ଦିନୀ ବେହେରା, ରଶ୍ମିତା ଟହଲ, ପୁଷ୍ପାଞ୍ଜଳି ଦାସ, ସୁଜ୍ଞାନୀ ଦାସ, ଡଲି ଦାସ ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।